ବର୍ତ୍ତମାନ ସମୟରେ ଆମେ ହୀରାକୁଦର ମାଷ୍ଟର କଣ୍ଟ୍ରୋଲ ରୁମ୍ରେ ଅଛୁ ଏବଂ କଥା ହେଉଛି, ଉପରମୁଣ୍ଡରୁ ବନ୍ୟା ପାଣି ଯେଉଁ ହିସାବରେ ଆସୁଛି ତାହା ନିଶ୍ଚିତ ଭାବରେ ମହାନଦୀ ପାଇଁ ଏକ ବିପଦ ଆଣିପାରେ। ଆମେ ଏଇଥିପାଇଁ କହୁଛୁ, କାରଣ ଆଜି ରାତି 12ଟା ପର୍ଯ୍ୟନ୍ତ ପାଖାପାଖି 6 ଲକ୍ଷ ପାଖାପାଖି ପହଞ୍ଚିଯିବ। ତେଣୁ ଯେଉଁ ମାଷ୍ଟର କଣ୍ଟ୍ରୋଲ ରୁମ୍ରେ ଆମେ ବର୍ତ୍ତମାନ ସମୟରେ ଅଛୁ, କ୍ୟାମେରା ପର୍ସନ ନୀଲୁ ସାହୁ ଆପଣଙ୍କୁ ତାର ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖାଉଛନ୍ତି। ତେବେ କଥା ହେଉଛି, କିଭଳି ଭାବେ ଫ୍ଲଡ୍କୁ କଣ୍ଟ୍ରୋଲ କରାଯିବ ସେ ନେଇ ବର୍ତ୍ତମାନ ଚାଲିଛି ପ୍ରୟାସ ଚାଲିଛି। ଏବଂ ବଡ଼ କଥା ହେଲା, ୟା ଭିତରେ ଆମେ ଦେଖୁଛେ କି ଆଜି କେଉଁ ପରିମାଣରେ ପାଣି ଆସୁଛି। କାରଣ ବଡ଼ କଥା ହେଲା ଯେ ବର୍ତ୍ତମାନ ସମୟରେ ପାଖାପାଖି 4,77,000 ଏବଂ ଯାହା ନେକ୍ସଟ ବୁଲେଟିନ୍ କଥା ଆମେ କହିବା ପାଖାପାଖି 5 ଲକ୍ଷ ପହଞ୍ଚିଯିବ। ଅର୍ଥାତ୍ ଗୋଟିଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା, ଯେଉଁ ପରିମାଣରେ ପାଣି ଆସୁଛି, ପାଖାପାଖି ଯଦି ଆମେ ହିସାବ କରିବା ଯେ 35ରୁ 36ଟି ଗେଟ୍ ପାଣି ଏଇ ହିସାବରେ ଆସୁଛି। ତ ତାଠୁ ବଡ଼ କଥା ହେଲା ଯେ ଛତିଶଗଡ଼ ବର୍ତ୍ତମାନ ସମୟରେ ଅନେକ ତାର ଯେଉଁ ବ୍ୟାରେଜ୍ ଅଛି, ବ୍ୟାରେଜ୍ର ପାଣିକୁ ଛାଡ଼ି ଦେଉଛି ବର୍ତ୍ତମାନ ସମୟରେ। ଏବଂ ବଡ଼ କଥା ହେଲା, କଲମାର ମଧ୍ୟ 66ଟି ଗେଟ୍ ଖୋଲା ଅଛି ଏବଂ ଏହା ସହିତ ସମଦା ଏକ ବ୍ୟାରେଜ୍ ଥିଲା, ସମଦା ବ୍ୟାରେଜ୍ରୁ ମଧ୍ୟ ବର୍ତ୍ତମାନ ସମୟରେ 8ଟି ଗେଟ୍କୁ ଖୋଲି ଦେଇଛି ଛତିଶଗଡ଼। ତେଣୁ କିଭଳି ଭାବରେ ଫ୍ଲଡ଼୍କୁ କଣ୍ଟ୍ରୋଲ କରାଯାଇପାରିବ ତାର ଆପଣ ବର୍ତ୍ତମାନ ସମୟରେ ଦେଖନ୍ତୁ। ଆମେ କେଉଁଠି ଅଛି? ଆମେ ଯେଉଁଠି ଅଛୁ ମୁଖ୍ୟ ବନ୍ୟା ନିୟନ୍ତ୍ରଣ କକ୍ଷ ହୀରାକୁଦରେ। ତେବେ କଥା ହେଉଛି, କିଭଳି ଭାବରେ କଣ୍ଟ୍ରୋଲ କରାଯିବ ସେଇଥିପାଇଁ ଲାଗି ପଡ଼ିଛନ୍ତି। ଆମ ସହ ହୀରାକୁଦର ଚିଫ୍ ଇଞ୍ଜିନିୟର ରହୁଛନ୍ତି, ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ଯେ ଉପର ମୁଣ୍ଡରୁ କେତେ ପାଣି ଆସୁଛି ଏବଂ ବର୍ତ୍ତମାନ ସମୟରେ କେତେ ଚ୍ୟାଲେଞ୍ଜ ଅଛି। ସାର୍, ବର୍ତ୍ତମାନ ସମୟରେ ଉପର ମୁଣ୍ଡରୁ ସାର୍ କେତେ ପାଣି ଆସୁଛି ଆଉ ସାର୍ ହୀରାକୁଦ ବନ୍ଧ ପାଇଁ ସାର୍ କେତେ ବଡ଼ ଚ୍ୟାଲେଞ୍ଜ?
ବର୍ତ୍ତମାନ କ'ଣ ହେଇଛି ନା, ଆମର ଛତିଶଗଡ଼ ପଟୁ ହୀରାକୁଦ ଅପଷ୍ଟ୍ରିମ୍ରୁ 5 ଲକ୍ଷରୁ ଅଧିକ ଇନଫ୍ଲୋ ଆସୁଛି। କିନ୍ତୁ ଆମେ ଆମର କମ୍ଫର୍ଟେବୁଲ୍ ପୋଜିସନରେ ଥିଲୁ, ତଳେ ଥିଲୁ। ସେଥିପାଇଁ ଆମେ ତଳମୁଣ୍ଡର ଯେଉଁ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ତାକୁ ଆବଜର୍ଭ କରୁଛୁ ସେ ଫ୍ଲଡ଼୍ଟା। ତେଣୁ ହୀରାକୁଦ ପ୍ରତି ବର୍ତ୍ତମାନ ପାଇଁ କୌଣସି ଚିନ୍ତାଜନକ ପରିସ୍ଥିତି ନାହିଁ। ଆମ ପାଖରେ ଯେହେତୁ ଫ୍ଲଡ଼୍ ସ୍ପେସ୍ ଭଲ ଅଛି, ସେ ଅନୁସାରେ 5 ଲକ୍ଷରୁ ଅଧିକ ଆସୁଥିଲେ ମଧ୍ୟ ଆମେ ତାକୁ ଆବଜର୍ଭ କରୁଛୁ।
ଛତିଶଗଡ଼ ଯଦି ଆମେ କହିବା କି ବର୍ତ୍ତମାନ ସମୟରେ ସମଦାର ପୁଣି 8ଟି ଗେଟ୍କୁ ଖୋଲି ଦେଇଛି ସାର୍, ଛତିଶଗଡ଼ ପୁଣି ପାଣି ଆସିବ, ତ ସେଇ ହିସାବ ଯଦି ଆମେ ଦେଖିବା ରାତି 12ଟା ପର୍ଯ୍ୟନ୍ତ କେତେ ପାଣି ଆସିବ ବୋଲି ଅନୁମାନ କରାଯାଉଛି?
ନାଇଁ, ସମୁଦାରେ ଯେଉଁଟା ଗେଟ୍ ଖୋଲା ହେଇଛି, ତାଙ୍କର ମୋଟେ 24,255 କ୍ୟୁସେକ୍ ଜଳ ଛାଡ଼ୁଛନ୍ତି। ଆମର ପାରାମିଟର ରହୁଛି ସବୁ ସରାଡିହିରେ, ସରାଡିହିର ଯେତିକି ମାପ ରହୁଛି ସେ ଅନୁସାରେ ଆମେ କମ୍ଫର୍ଟେବୁଲ୍ ପୋଜିସନରେ ଅଛୁ, ଏତେ ଆତଙ୍କିତ ହେବାର ନାହିଁ। କିନ୍ତୁ ଆମକୁ ତ କିଛି କିଛି ରିଲିଜ୍ କରିବାକୁ ପଡ଼ିବ। ମୁଣ୍ଡଳିରେ ଯେତେବେଳେ କମି ଆସିବ ଜଳର ମାତ୍ରା, ପ୍ରବାହର ମାତ୍ରା, ସେ ଅନୁସାରେ ତାକୁ ଦୃଷ୍ଟିରେ ରଖି ଆମେ ବାକି ନିଷ୍ପତ୍ତି ନେବୁ।
ସରାଡିହିରୁ ହୀରାକୁଦ ପହଞ୍ଚିବା ପାଇଁ ସାର୍ କେତେ ସମୟ କ'ଣ ଲାଗେ?
ସରାଡିହିରୁ 12 ଘଣ୍ଟା ଲାଗେ।
ଆଜି ଆମେ ଦେଖୁଥିଲୁ କି ଛତିଶଗଡ଼ରେ ମଧ୍ୟ ବର୍ଷା ଲାଗି ରହିଛି ସାର୍, ଫରକାଷ୍ଟିଂ ସାର୍ କ'ଣ ସାର୍ କ'ଣ?
ନାଇଁ, ଛତିଶଗଡ଼ରେ ଗତକାଲି ତ ବହୁତ କମ୍ ଅଛି। ଗତକାଲିର ବର୍ଷାରେ ଆସିବ, ପରଦିନ ବର୍ଷାରେ ବହୁତ ଅଧିକ ଥିଲା, ସେଥିପାଇଁ ହାଇ ଇନଫ୍ଲୋ ରହୁଛି।
ସାର୍, କେତେବେଳେ ଗେଟ୍ ଖୋଲାଯିବ କ'ଣ ସାର୍?
ଆମର EIC ଆମର ପ୍ରେସ୍ ମାଧ୍ୟମ ପ୍ରେସ୍ରେ ଜଣାଇ ଦେଇଛନ୍ତି ଯେଟା ଅପରାହ୍ନରେ ଖୋଲାଯିବ।
ପ୍ରତିକ୍ରିୟା ଶୁଣୁଥିଲେ। ତାର ମାଷ୍ଟର କଣ୍ଟ୍ରୋଲ ରୁମ୍ର ଟିକେ ଦୃଶ୍ୟ ଦେଖିବା ଯେ କିଭଳି ଭାବରେ ବନ୍ୟା ଜଳକୁ ନିୟନ୍ତ୍ରଣ କରାଯାଉଛି। ତାର ଭିତର ଚିତ୍ର ବର୍ତ୍ତମାନ ସମୟରେ ଦେଖିବା ଯେ କିଭଳି ଭାବରେ କାଲକୁଲେସନ୍ କିଭଳି ଭାବରେ କରାଯାଏ, କିଭଳି ଭାବରେ କେଉଁ ସ୍ଥାନକୁ ଇମ୍ପୋର୍ଟାଣ୍ଟ ଦିଆଯାଏ। କାରଣ ବଡ଼ କଥା ହେଉଛି ଯେ ସରାଡିହିରେ କେଉଁ ପରିମାଣରେ ପାଣି ଆସୁଛି ଏବଂ ଯାହା ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ କହୁଥିଲେ ଗୋଟେ କଥା ଯେ ସରାଡିହିରୁ ସିଧାସଳଖ ଆସିବା ପାଇଁ ଯେହେତୁ 12 ଘଣ୍ଟା ସମୟ ଲାଗୁଛି, ତାର ମାଷ୍ଟର କଣ୍ଟ୍ରୋଲ ରୁମ୍କୁ ଆମକୁ ଟିକେ ଦେଖିବା ଯେ କିଭଳି ଭାବେ ସେଠାରେ ହିସାବ ଚାଲିଛି, ତାର କିଭଳି ଭାବରେ କାଲକୁଲେଟିଂ ବର୍ତ୍ତମାନ ସମୟରେ କରାଯାଉଛି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଏଇ ଯେଉଁ ଦୃଶ୍ୟ, ପ୍ରଥମେ ତାର ବର୍ତ୍ତମାନ ରୁଲ୍ କର୍ଭ ଟିକେ ଦେଖିବା, କେଉଁ ମାସର କେଉଁ ସମୟରେ କ'ଣ କରାଯାଏ, କେଉଁ ସମୟରେ କେତେ ପାଣିକୁ ଗଚ୍ଛିତ ରଖାଯାଏ, କେତେ ପାଣି ଛଡ଼ାଯାଏ, ତାର ଦୃଶ୍ୟ ବର୍ତ୍ତମାନ ସମୟରେ ରୁଲ୍ କର୍ଭର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ। କିନ୍ତୁ କଥା ହେଉଛି ଏ ମାଷ୍ଟର କଣ୍ଟ୍ରୋଲ ରୁମ୍ରୁ ହିଁ କଣ୍ଟ୍ରୋଲ କରାଯାଏ ଯେ ପ୍ରକୃତରେ କେତେ ପାଣି ଆସିଲା, କେଉଁ ପରିମାଣରେ ବର୍ଷା ହେଇଛି, କେତେ ପାଣି ଛଡ଼ାଯିବ ଏବଂ ବଡ଼ କଥା ହେଲା ଯେ ତଳ ମୁଣ୍ଡରେ କେତେ ପାଣି ଅଛି। କାରଣ ଯାହା ମଧ୍ୟ କହୁଥିଲେ, ଏପଟେ ଆପଣ ଦୃଶ୍ୟ ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ସବୁ କାଲକୁଲେସନ୍ ଚାଲିଛି, ଟି ଟୁ କାଲକୁଲେସନ୍ ବର୍ତ୍ତମାନ ସମୟରେ ଚାଲିଛି ଯେ ଉପର ମୁଣ୍ଡରେ କେଉଁ ପରିମାଣରେ ବର୍ଷା ଅଛି, ତଳ ମୁଣ୍ଡରେ କେତେ ପରିମାଣରେ ବର୍ଷା ଅଛି। ଏବଂ ଯଦି ଆମେ ଦେଖିବା ପ୍ରତି ବୁଲେଟିନ୍କୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି, ପ୍ରତି 3 ଘଣ୍ଟା ଥରେ ଲେଖାଏଁ ତାକୁ ଯାଞ୍ଚ କରାଯାଉଛି। ତେଣୁ ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ ସୁଶ୍ରୀ କହିପାରିବା ଯେ ଆଜି ଯେତେବେଳେ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି ଯେ ଆପଣ ମୋତେ ଯାହା ପଚାରୁଥିଲେ କି ଅପରାହ୍ନ ଏବଂ ସନ୍ଧ୍ୟା ସୁଦ୍ଧା।
10ଟି ଗେଟ୍ ଖୋଲାଯିବ। କିନ୍ତୁ 10ଟି ଗେଟ୍ ଖୋଲାଯାଇ ସାରିଲା ପରେ ଯଦି ଆମେ ସମୁଦାୟ ମୋଟ ହିସାବ କରିବା, 12ଟି ଗେଟ୍ରେ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯିବ। କିନ୍ତୁ ବଡ଼ କଥା ହେଉଛି ଯେ ଉପରମୁଣ୍ଡରୁ ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି ପାଖାପାଖି 5 ଲକ୍ଷ ଘନଫୁଟ, ଏହାକୁ ବର୍ତ୍ତମାନ ସମୟ ନଜର ରଖାଯାଇଛି। କାରଣ ରାତି ସୁଦ୍ଧା କେଉଁ ପରିମାଣରେ ପାଣି ଆସୁଛି, ଅଧିକ ବନ୍ୟା ଜଳ ଡ୍ୟାମ୍ ଭିତରକୁ ଇନଫ୍ଲୋ ବଢ଼ୁଛି କି? କାରଣ ଯାହା ଚିଫ୍ ଇଞ୍ଜିନିୟର ମଧ୍ୟ କହୁଥିଲେ କି ସେଇ 615କୁ ଖସାଇବାକୁ ପଡ଼ିବ ବର୍ତ୍ତମାନ ସମୟରେ। ଏବଂ ବର୍ତ୍ତମାନ ସମୟର ତାଜା ଅପଡେଟ୍ ହେଉଛି କି 616 ଫୁଟକୁ କ୍ରସ୍ କରିଛି ବର୍ତ୍ତମାନ ସମୟରେ ଜଳସ୍ତର। ତେଣୁ ବଡ଼ କଥା ହେଉଛି କିଭଳି ଭାବରେ ଏହାକୁ ମେଣ୍ଟେନ୍ କରାଯିବ ଏବଂ ଯେହେତୁ ତଳ ଅଞ୍ଚଳରେ
ମ୍ୟାନେଜ କରାଯିବ ଏବଂ ବର୍ଷାର ପରିସ୍ଥିତି ଦେଖି କେତେ ଗେଟ୍ ଛତିଶଗଡ଼ ଖୋଲିଛି ତାକୁ ଦେଖି ଅପରାହ୍ନରେ ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମୀର ଷଡ଼ଙ୍ଗୀ ଆଲୋଚନା କରିଥିଲେ ଏବଂ ମୁଖ୍ୟ ଯନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ହୀରାକୁଦ ଡ୍ୟାମ୍ର ସ୍ଥିତି ନେଇ।